ଶ୍ରଦ୍ଧା କିଡ଼ନାପ୍ ହେଇଯାଇଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ସେ ଅଲକ୍ଷଣୀ ମରୁ। ମୋ ପାଇଁ ଆଉ ଗୋଟେ ଖୁସି କଥା ହେଉଛି, ସାଇ ସାଙ୍ଗରେ ଶ୍ରଦ୍ଧାର ନୁହଁ ବର୍ଷାର ବାହାଘର ହେବ। ଆଉ ବାହାଘର ହେଇଗଲା ପରେ ସବୁ କଥାରେ ମୋତେ ବର୍ଷାର ସପୋର୍ଟ ମିଳିବ। ମୁଁ ଯାହା ବି ଚାହିଁବି ମୋତେ ସେଇଟା ସହଜରେ ମିଳିଯିବ। Well done, Simba.
ଚଲ।
ରୁହ। ସତରେ ମୁଁ ଆଜି ତମ ଉପରେ ବହୁତ ଖୁସି। ମୁଁ ଯାହା ଯେମିତି ଚାହୁଁଥିଲି ତମେ ଠିକ୍ ଠିକ୍ ସେମିତି କରିଛ।
ମୁଁ ବି ତମ ଉପରେ ବହୁତ ଖୁସି ସବିତା। ତମେ ଆଉ ତମ ହଜବେଣ୍ଡ ମିଶି ଏତେ ସୁନ୍ଦର ଗେମ୍ ଖେଳିବ ଆଉ ମୋ ପ୍ଲାନ୍ ସକ୍ସେସ୍ ହେବାରେ ତମେମାନେ ମୋତେ ଏତେ ହେଲ୍ପ କରିବ, ସେ କଥାଟା ମୁଁ କେବେ ବି ଭାବିନଥିଲି।
ୟାର କାରଣ ବି ଅଛି ବର୍ଷା, କାରଣ ମା ଆରେଷ୍ଟ ହେଇକି ଜେଲରେ ଅଛନ୍ତି ଆଉ ଏସବୁ ହେଇଛି ସେ ଅଲକ୍ଷଣୀ ଶ୍ରଦ୍ଧା ପାଇଁ। ଆଉ ମୁଁ ତାଠୁ ଏଇସବୁ ଜିନିଷର ପ୍ରତିଶୋଧ ନେବାକୁ ଚାହୁଁଛି।
ଗୁଡ୍। ଆମ ଦୁଇ ଜଣଙ୍କ ଶତ୍ରୁ ଜଣେ, ସେଥିପାଇଁ ଆମେ ଦୁଇ ଜଣ ହେଉଛେ ମିତ୍ର। ତମେ ମୋତେ ସାହାଯ୍ୟ କର, ମୁଁ ବି ତମକୁ ସବୁ କାମରେ ସାହାଯ୍ୟ କରିବି। ସାଇଙ୍କ ସାଙ୍ଗରେ ଖାଲି ମୋ ବାହାଘରଟା ହେଇଯାଉ, ତାପରେ ସବୁ କିଛି ହେଉଛି ମୋର। ଆଉ ସବୁ କିଛି ମୋ ହାତ ମୁଠାକୁ ଆସିଲା ପରେ ମୁଁ ଏ ଘର ଲୋକଙ୍କୁ କେମିତି ନଚେଇବି ସେଟା ଖାଲି ତମେ ଦେଖିବ। ଆଉ ତମର ବି ଯାହା ଦରକାର ସେ ସବୁ କିଛି ମୁଁ ତମକୁ ଦେବି।
Thanks. ରୁହ। ଇଏ କିଏ?
ଶ୍ରଦ୍ଧା, ଶ୍ରଦ୍ଧା ଓଢ଼ଣା ଦେଇଛନ୍ତି କାହିଁକିନା ବାହାଘର ଆଗରୁ ବରକନ୍ୟା ପରସ୍ପରକୁ ଦେଖନ୍ତିନି।
ଭାଉଜ, ସିମ୍ବା ଠିକ୍ କହିଛନ୍ତି। ମଙ୍ଗୁଳି ହେବା ପରେ ବର କନ୍ୟାକୁ କି କନ୍ୟା ବରକୁ ଦେଖିବା କଥା ନୁହଁ। ଆଉ ତା ଛଡ଼ା ବାହାଘର ପୂର୍ବରୁ କାଳେ ସାଇ ଆସିଯିବ ଆଉ ତା ନଜରଟା ଶ୍ରଦ୍ଧା ଉପରେ ପଡ଼ିଯିବ, ସେଇଥିପାଇଁ ସେ ଓଢ଼ଣା ଦେଇଛି।
ଏ ର, ଇଏ ଏମିତି ତରତର ହେଇ କ'ଣ ପାଇଁ ପଳଉଛି?
ଆକ୍ଚୁଆଲି ଶ୍ରଦ୍ଧା ୱାସରୁମକୁ ଯାଉଛନ୍ତି, ସେଇଥିପାଇଁ।
ଆଚ୍ଛା, ଠିକ୍ ଅଛି, ତୁ ଯା।
ଆରେ ଶ୍ରଦ୍ଧା ତ ଆସିଗଲାଣି।
ମା, ସେ ୱାସରୁମ୍ ଯାଉଛି।
ତାହେଲେ ସେ ଏକା କାହିଁକି ଯିବ? ତୁ ବି ତା ସାଙ୍ଗରେ ଯା।
ଦରକାର ନାହିଁ, ମୁଁ ଅଛି ନା, ମୁଁ ଯାଉଛି ଶ୍ରଦ୍ଧା ସାଙ୍ଗରେ, ଚିନ୍ତା କରିବାର କିଛି ନାହିଁ। ଚାଲ ଶ୍ରଦ୍ଧା।
ଲକ୍ଷ୍ମୀ, ଟିକେ ଆସିଲୁ, ବେଦୀ ପାଖକୁ ଯିବା, ସେପଟେ କ'ଣ କାମ ଅଛି ଦେଖିଦେବା। ଆ ଚାଲ। ଆରେ ସିମ୍ବା, ତମେ ଏଯାଏଁ ଏମିତି ବୁଲୁଛ, ଡ୍ରେସ୍ ଚେଞ୍ଜ କରିନ? ବାହାଘରଟା ବାବା, ଯାଅ ରେଡି ହୁଅ, ଆଗେ ଡ୍ରେସ୍ ଚେଞ୍ଜ କର, ଯାଅ। ଆ ଆସ।
ମୋତେ କିଛି ବି ଭଲ ଲାଗୁନି। ସେପଟେ ଶ୍ରଦ୍ଧା ଆଉ କବିତା କେମିତି ଥିବେ କେଜାଣି। ହେ ଭଗବାନ, ଶ୍ରଦ୍ଧା ଆଉ କବିତା ଠିକ୍ ଥାଆନ୍ତୁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ସାଇ ଆଉ ମୋ କଥା ଶୁଣିଦେଲେନି ତ?
ଆରେ କ'ଣ ହେଲା, ଏତେ ସିରିୟସ୍ କାହିଁକି? ଆଉ ତମେ ଶ୍ରଦ୍ଧାଙ୍କ ନାଁ ନେଇ ଗୋଟେ କ'ଣ କହୁଥିଲ, ବାସ୍ ଶ୍ରଦ୍ଧାଙ୍କ ନାଁ ହିଁ ଖାଲି ଶୁଣିଛି, ଆଉ କିଛି ଶୁଣିନି। ଆରେ କ'ଣ କହୁଥିଲ ଶ୍ରଦ୍ଧାଙ୍କ ବିଷୟରେ? ଶ୍ରଦ୍ଧା କ'ଣ ଆସିଗଲେଣି?
ହଁ, ସେ ଆସିଗଲେଣି, ଗ୍ରୀନ୍ ରୁମ୍ ପାଖରେ ଅଛନ୍ତି।
ଆଚ୍ଛା, ସିଏ ଗ୍ରୀନ୍ ରୁମ୍ରେ, ତାହେଲେ ମୁଁ ଏଠି କ'ଣ କରୁଛି? ତାହେଲେ ମୁଁ ତ ତାଙ୍କ ପାଖକୁ ଯିବା କଥା। ମୁଁ ଚାଲିଲି ଶ୍ରଦ୍ଧାଙ୍କ ପାଖକୁ।
ମୁଁ ସାଇକୁ ସବୁ ସତ କଥା କହିପାରନ୍ତି କି? ନାଇଁ ନାଇଁ, ତାଙ୍କୁ କହିବାଟା ହୁଏତ ଠିକ୍ ହେବନି, ସିଏ ହୁଏତ ମୋତେ ଭୁଲ ବୁଝିବେ। ନାଇଁ ନାଇଁ, ମୋତେ ନିଜକୁ ରଖିବାକୁ ହେବ। ମୁଁ ଶ୍ରଦ୍ଧା ଆଉ କବିତାଙ୍କର କିଛି ବି ଅସୁବିଧା ହେବା ପାଇଁ ଦେବିନି। ବର୍ଷା, ଜିତୁ ଆଉ ସବିତା ତାଙ୍କର କିଛି ବି କ୍ଷତି କରିପାରନ୍ତି। ମୋତେ ତେଣୁ ମ୍ୟାରେଜ୍ ସରିବା ଯାଏଁ ଚୁପ୍ ରହିବାକୁ ହେବ। ଇଚ୍ଛା ନଥିଲେ ବି ସାଇ ସାଙ୍ଗରେ ବର୍ଷାର ବାହାଘର ମୋତେ ନୀରବରେ ଦେଖିବାକୁ ହେବ।
ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେଲା। ବାପରେ ବାପ, କି ଟେନସନ୍! ସେ ଯାହା ବି ହଉ, ଫାଇନାଲି ମୁଁ ଏ ଘର ଭିତରକୁ ଏଣ୍ଟ୍ରି କରିଗଲି। ତାମାନେ ମୋର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ଆଉ ଏବେ ବାକି ରହିଲା ମୋର ସେକେଣ୍ଡ ଷ୍ଟେପ୍, ମାନେ ବାହାଘର। ଆଉ ବାହାଘର ନ ସରିବା ଯାଏ ମୁଁ କାହାକୁ ବି ମୋ ମୁହଁ ଦେଖେଇବିନି, କାହାକୁ ବି ନୁହଁ। ସାଇ, ଏବେ ରେଡି ହେଇଯାଅ, ତମର ଆଉ ମୋର ବାହାଘରର କାଉଣ୍ଟଡାଉନ୍ ଷ୍ଟାର୍ଟ।
ଶ୍ରଦ୍ଧା, ଶ୍ରଦ୍ଧା, ତୁ ଏଠି କାହିଁକି ଆସିଲୁ? କବିତା ଅପା, ଛାଡ଼ ଅପା, ଛାଡ଼। କିଏ ତମେ? କାହିଁକି ଏଠିକି ଆମକୁ ଆଣିଛ? ଛାଡ଼, ଛାଡ଼ ମତେ। ଅପା, ଛାଡ଼। ହେଇ, ଛାଡ଼ ତାକୁ, ଛାଡ଼ କହୁଛି ବା। ଛାଡ଼ ତାକୁ, ତାକୁ କାହିଁକି ଧରୁଛ? କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ଛାଡ଼ ଅପା, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ଛାଡ଼ ତାକୁ, ଛାଡ଼, ଛାଡ଼ ମତେ। ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼। ହେଲ୍ପ, ହେଲ୍ପ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼। ହେଲ୍ପ, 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 କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ହେଲ୍ପ, ହେଲ୍ପ, ଛାଡ଼ ତାକୁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ତମେ କିଏ? କାହିଁକି ଆମକୁ? ଛାଡ଼, କିଏ କୋଉଠି ଅଛ? ପ୍ଲିଜ କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର।
ତାକୁ ଛାଡ଼, ତାକୁ କହୁଛି ପରା, ଛାଡ଼ ତାକୁ। ତାକୁ କଣ ପାଇଁ ମାରୁଛ ତମେ? ଛାଡ଼।
ବିଚାରୀ ଶ୍ରଦ୍ଧା, ସେ କେତେ ସ୍ୱପ୍ନ ଦେଖିଥିଲା ସାଇଙ୍କୁ ବାହା ହେଇ ଏ ଘରର ବୋହୂ ହବ ବୋଲି। ସାଇଙ୍କ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ସେ ବଞ୍ଚିବ, ଏମିତି ସେ ମନେ ମନେ କେତେ ସବୁ ସ୍ୱପ୍ନ ଦେଖିଥିଲା। କିନ୍ତୁ ତାର ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇଗଲା, କାହିଁକି ନା ତା ସ୍ୱପ୍ନ ସବୁ ମୁଁ ଛଡ଼େଇ ନେଇଛି। ତାକୁ କିଡନାପ୍ କରି ତା ଜାଗାରେ ମୁଁ କନ୍ୟା ବେଶ ହେଇ ବସିଛି। ସାଇଙ୍କ ସାଥିରେ ହାତ ଗଣ୍ଠି ମୋର ପଡ଼ିବ, ସାଇ ମତେ ସିନ୍ଦୁର ପିନ୍ଧେଇବେ, ସେ ଶ୍ରଦ୍ଧାକୁ ନୁହଁ। ସାଇ ମୋର, କେବଳ ମୋର। ଓ ମାଇ ଗଡ୍, ସାଇ ଏଠିକି ଆସିଲେ କାହିଁକି?
ୱାଓ, ସତରେ ଶ୍ରଦ୍ଧା, ତମକୁ ଏ ବେଶରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ଅନେକ ଦିନ ପରେ ଆଜି ସେଇ ଦିନ ଆସିଛି ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି। ତମକୁ ମୋ କନ୍ୟା ରୂପରେ ଦେଖିବି ବୋଲି ସ୍ୱପ୍ନ ଦେଖିଥିଲି। ନିର୍ବନ୍ଧ ପରେ କିଛି ସମୟ, କିଛି ପରିସ୍ଥିତି ଆମ ଦୁଇ ଜଣଙ୍କୁ ପରସ୍ପରଠୁ ଦୂରେଇ ଦେଲା। ପୁଣି ଯେ ଆମେ ଏକାଠି ହେଇପାରିବା ଏକଥା ମୁଁ କେବେ ଭାବିନଥିଲି। ସତରେ ମୋ ଆଶା ମଉଳି ଯାଇଥିଲା। ଯାହା ହଉ, ସାଇବାବାଙ୍କ ଆଶୀର୍ବାଦରୁ ଆଜି ଆମେ ପୁଣି ଏକାଠି ହେବାକୁ ଯାଉଛେ, that two ସବୁଦିନ ପାଇଁ। ଶ୍ରଦ୍ଧା, ଏତେ କ'ଣ ଲାଜ ଯେ? ଟିକେ ଟିକେ ଉଠିଲ ଟିକେ, ଓଢ଼ଣା ଟିକେ ଖୋଲିଲ। ଶ୍ରଦ୍ଧା, ମୋତେ ଏମିତି କାହିଁ ଲାଗୁଛି ଯେମିତି ଇଏ ଶ୍ରଦ୍ଧା ନୁହନ୍ତି? ଶ୍ରଦ୍ଧାଙ୍କ ହାତ ଆଗରୁ ତ ମୁଁ ଛୁଇଁଛି, ତାଙ୍କ ସ୍ପର୍ଶ କଲେ ମୁଁ ଯାହା ଫିଲ୍ କରେ ଆଜି ତାଠୁ ପୁରାପୁରି ଅଲଗା କିଛି ଅନୁଭବ ହେଉଛି।
କ'ଣ କରିବି, ସାଇ ଜାଣିଦେବେନି ତ ମୁଁ ଶ୍ରଦ୍ଧା ନୁହେଁ ବର୍ଷା ବୋଲି?
ନା ନା, ମୁଁ ଭୁଲ ଭାବୁଛି। ବୋଧେ ବହୁତ ଏକ୍ସାଇଟେଡ଼ ଅଛି ନା, ସେଇଥିପାଇଁ ଏମିତି ମନେ ହେଉଛି। ଇଏ ଶ୍ରଦ୍ଧାଙ୍କ ଛଡ଼ା ଅନ୍ୟ କିଏ କେମିତି ହେବେ? ଶ୍ରଦ୍ଧା ପ୍ଲିଜ୍ ଓଢ଼ଣା ଟିକେ ଖୋଲ।
Please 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 please. Shraddha, କ'ଣ ହେଇଛି? ରାଗିଛ ମୋ ଉପରେ? ଆରେ ବାବା, କିଛି କହୁନ କାହିଁକି?
ମୁଁ ସାଇଙ୍କୁ କ'ଣ କହିବି? ଯଦି ମୁଁ ସାଇଙ୍କୁ କିଛି ବି କୁହେ, ତାହେଲେ ସାଇ ଜାଣିଯିବେ ମୁଁ ଶ୍ରଦ୍ଧା ନୁହଁ ବର୍ଷା ବୋଲି।
ଶ୍ରଦ୍ଧା, ଆରେ କିଛି ତ କୁହ। ସତ କହିଲ, ରାଗିଛ ନା? ସତରେ ରାଗିଛ ନା? That's good. ଶ୍ରଦ୍ଧା, ବେଦିକି ଯିବା ଆଗରୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହେଁ। ଆକ୍ଚୁଆଲି ବେଦିକି ଯିବା ଆଗରୁ ମୁଁ ଥରେ ଗୋଟେ ତମ ମୁହଁ ଦେଖିବାକୁ ଚାହେଁ। ମୁଁ ତମକୁ ଆଗରୁ କହିଛି, ତମକୁ ଏ କନ୍ୟା ବେଶରେ ଦେଖିବା ପାଇଁ ମୋର ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ଯେତେବେଳେ ସତ ହେଇଛି, ବେଦିକି ଯିବା ଆଗରୁ ଏ ବେଶରେ ତମର ଯେଉଁ ସୁନ୍ଦର ଚେହେରାକୁ ଯଦି ମୁଁ ନ ଦେଖେ, ସିରିୟସଲି ମୋ ଜୀବନର ବହୁତ ବଡ଼ ବଡ଼ ଅବଶୋଷ ରହିଯିବ। ତା ଛଡ଼ା ତମକୁ ପାଖରେ ପାଇଲା ପରେ ମୁଁ ଯେତିକି ଏକ୍ସାଇଟେଡ଼, ବାସ୍ ଥରୁଟେ ଶ୍ରଦ୍ଧା ତମ ମୁହଁ ଏବେ ଦେଖିଦେଲା ପରେ ମୋ ଏକ୍ସାଇଟମେଣ୍ଟ କିଛିଟା କମ୍ ହେଇଯିବ। ଆଟଲିଷ୍ଟ ବାହାଘର ସରିବା ଯାଏଁ ମନକୁ ତ ଲଗାମ ଦେଇପାରିବି। ପ୍ଲିଜ୍ ଶ୍ରଦ୍ଧା, ମନା କରିବନି ପ୍ଲିଜ୍।
ଏବେ କ'ଣ ହବ? ମୁଁ ତ ଧରା ପଡ଼ିଯିବି। Oh my God, save me please, God save me. ଯଦି ମୁଁ ଧରା ପଡ଼ିଯିବି ତାହେଲେ ମୋ ସବୁ ସ୍ୱପ୍ନ ମାଟିରେ ମିଶିଯିବ, ମୁଁ ହାରିଯିବି। ନା ନା, ମୁଁ ସେମିତି କେବେ ବି ହେବାକୁ ଦେଇପାରିବିନି। ମୁଁ ସେସବୁ ଟଲରେଟ୍ କରିପାରିବିନି। ନା।
କମନ୍ ଶ୍ରଦ୍ଧା, ଓଢ଼ଣା ଟିକେ ଟେକ। Shraddha please, come on Shraddha please. Shraddha, ଏତେ ଜିଦ୍ଦି ଭଲ ନୁହଁ। ଶ୍ରଦ୍ଧା, ଆରେ ବାବା।
ସାଇ, ତୁ କଣ କରୁଥିଲୁ?
ମାମା,
ତତେ ମୁଁ କହିଥିଲି ନା ନାଇଁ, ବାହାଘର ପୂର୍ବରୁ ଏଇ ରୁମକୁ ଆସିବୁନି କି କନ୍ୟାର ମୁହଁ ଦେଖିବୁନି, କହିଥିଲି ନା ନାଇଁ?
ହଁ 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 ହଁ, କହିଥିଲ ଯେ, କିନ୍ତୁ ମୁଁ ମାନେ ଏଠି ସେ କଥା ମାନେ
ନା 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 ନା, ମୁଁ ମାନେ କଣ? ହଁ, ତୁ କଣ ଚାହୁଁଛୁ? କନ୍ୟାର ମୁହଁ ଦେଖିବାକୁ ଚାହୁଁଛୁ ତ? ହଁ, ସେଟା କେବେ ବି ହେଇପାରିବନି। ହେଲା
ହଁ, କନ୍ୟା ମୁହଁ ଦେଖିବୁ ବାହାଘର ପରେ।
କିନ୍ତୁ ଜେଜେମା,
କିନ୍ତୁ ଫିନ୍ତୁ କିଛି ନାହିଁ, ଆଉ କିଛି କହିବୁନି। ବାହାର ବାହାର
ଜେଜେମା, ନା ଟିକେ କଥା ଶୁଣ ମାମା।
କଣ? ନା ଟିକେ କଣ? କିଛି ଶୁଣା ଶୁଣ,
ବାହାର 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 ବାହାର,
ଜେଜେମା, ମୋ କଥା ଟିକେ, ମାମା, ମୋ ଜେଜେମା, ମାମା ରୁହ ଟିକେ, ଶୁଣ ମୋ କଥା ଟିକେ। ମାମା, ମାମା,
ଯା କହୁଛି ପରା।
ଯା।
ହଁ ଯାଉଛି।
ମୋ ଝିଅକୁ କାହାର ନଜର ନ ଲାଗୁ। ଆମେ ତ ଆସିଥିଲୁ ତତେ ସଜ କରିବା ପାଇଁ, ତୁ ତ ନିଜେ ସଜ ହେଇସାରିଲୁଣି। ଲାଗୁଛି ସାଇଠୁ ଅଧିକା ତୁ ଏକ୍ସାଇଟେଡ୍ ଅଛୁ ବାହାଘରକୁ ନେଇକି। ଆ ବ।
ଇଏ ତ ନିଜେ ନିଜେ ରେଡି ହେଇସାରିଲାଣି, ତାହେଲେ ଆମର ଏବେ ତ କିଛି ଆଉ କାମ ନାହିଁ, ଚାଲନ୍ତୁ ଆମେ ଯିବା।
ହଉ, ତୁ ଏଠି ବସିଥା, ବେଦିକି ଯିବା ବେଳ ହେଲେ ଆମେ ଆସି ତତେ ନେଇଯିବୁ, ହେଲା?
ବଞ୍ଚିଗଲେ। ଏଇ ଘର ଲୋକ ଗୁଡ଼ା କେମିତି କେଜାଣି, ଏକା ସାଙ୍ଗରେ ସମସ୍ତେ ମୋ ପଛରେ ପଡ଼ିଯାଉଛନ୍ତି। ୟୁଜଲେସ୍।